ଆଇପିଏଲ୍ରେ ବଡ଼ ଅଦଳ ବଦଳ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱରୁ ଓହରିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ସ୍ଥାନରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। 2012 ମସିହାରୁ ଚେନ୍ନାଇ ସୁପର କିଙ୍ଗସ୍ ସହ ଜଡ଼ିତ ଥିଲେ ରବୀନ୍ଦ୍ର ଜାଡେଜା। ସେ ଦଳର ତୃତୀୟ ଖେଳାଳି ଭାବେ ସିଏସ୍କେର ଅଧିନାୟକ ଦାୟିତ୍ୱ ତୁଲାଉଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ଥର ଜାଡେଜା ଧୋନିଙ୍କ ସହ ଚାରି ଖେଳାଳିଙ୍କୁ ରିଟେନ୍ କରିଥିଲା। ଜାଡେଜାଙ୍କୁ 16 କୋଟି ଟଙ୍କାରେ କିଣିଥିଲା ଚେନ୍ନାଇ, ଯେତେବେଳେ କି ଚଳିତ ସଂସ୍କରଣ ପାଇଁ ଧୋନିଙ୍କୁ 12 କୋଟି ଟଙ୍କାରେ ଚେନ୍ନାଇ ରିଟେନ୍ କରିଥିଲା। ଫଳରେ ଆରମ୍ଭରୁ ଏନେଇ ଚର୍ଚ୍ଚା ହେଉଥିଲା କି ସିଏସ୍କେର ଅଧିନାୟକତ୍ୱ ଜାଡେଜାଙ୍କୁ ମିଳିପାରେ। ଏହାଛଡ଼ା ଚେନ୍ନାଇ ମୋଇନ ଅଲିଙ୍କୁ 8 କୋଟି ଏବଂ ଋତୁରାଜ ଗାୟକୱାଡ଼ଙ୍କୁ 6 କୋଟି ଟଙ୍କାରେ କିଣିଥିଲା। ତେବେ 2012ରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଜାଡେଜା ଖେଳୁଛନ୍ତି। ଦଳର ତୃତୀୟ ଅଧିନାୟକ ହେବେ ଜାଡେଜା। ଆଇପିଏଲ୍ର ପ୍ରଥମ ସଂସ୍କରଣ 2008ରୁ ସିଏସ୍କେର ନେତୃତ୍ୱ ନେଉଥିଲେ ଧୋନି। ଧୋନି ଚେନ୍ନାଇ ପକ୍ଷରୁ 213ଟି ମ୍ୟାଚ୍ର ନେତୃତ୍ୱ ନେଇଥିବା ବେଳେ 130ଟି ମ୍ୟାଚ୍ ଦଳ ଜିତିଛି। ଚେନ୍ନାଇ ପକ୍ଷରୁ ସୁରେଶ ରାଇନା ଛଅଟି ମ୍ୟାଚ୍ରେ ଅଧିନାୟକ ଥିଲେ, ଯେଉଁଥିରୁ ଦଳ ଦୁଇଟିରେ ବିଜୟୀ ହୋଇଥିଲା। ଚଳିତ ଆଇପିଏଲ୍ ସଂସ୍କରଣ ଆରମ୍ଭର ଠିକ୍ ଗୋଟିଏ ଦିନ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକତ୍ୱ ବଦଳିଛି। 26 ତାରିଖରୁ ଆରମ୍ଭ ହେଉଥିବା ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।